ରାଜ୍ୟ ସରକାରଙ୍କ ତରଫରୁ 58ଟି ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯେଉଁ ଗାଇଡଲାଇନ୍ ତିଆରି କରିବାର ଅଛି, ତାହା ଉପରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାଙ୍କ ଯେଉଁ ନିଡ୍ ବେସ୍ଡ କୋଲ୍ଡ ଷ୍ଟୋରେଜ କଥାଟା ସେ କହୁଛନ୍ତି, ତାକୁ ଆମେ ସୁନିଶ୍ଚିତ ଅନୁଧ୍ୟାନ କରିକରି ସେଠି ବାଙ୍ଗି କୁଲିଅଣା ବ୍ଲକ ଅନ୍ତର୍ଗତ ତାକୁ କରିବା ପାଇଁ ପଦକ୍ଷେପ ନିଆଯିବ। ଯୋଉଠି ନିଡ୍ ବେସ୍ ଥିବ, ଆମେ PPP ମୋଡରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ କରିବା ପାଇଁ ନିଷ୍ପତ୍ତି ସରକାର ସ୍ତରରେ ହେଇଛି। ଯୋଉଠି ନିଡ୍ ବେସ୍ ଥିବ, ସେଇଠି ଯଦି ମାନ୍ୟବର ବିଧାୟକ ସ୍ପେସିଫିକ ଯୋଉଟା କହୁଛନ୍ତି ତାଙ୍କ ଉଦଳାରେ କୋଲ୍ଡ ଷ୍ଟୋରେଜ ପାଇଁ, ଆମେ ତାକୁ ଡିପେଣ୍ଡିଂ ଅନ୍ ଡିମାଣ୍ଡ ଆଉ କେତେ ଷ୍ଟୋରେଜ ପାଇଁ ପନିପରିବା ସେଇଠି ଫଳ ହଉ କି ପନିପରିବା ହଉ ରଖିବାର ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ କରାଇବା। ରାଜ୍ୟ ସରକାରଙ୍କ ତରଫରୁ 58ଟି ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ କରିବା ପାଇଁ ପ୍ରସ୍ତାବ ରଖାଯାଇଛି। କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯେଉଁ ଗାଇଡଲାଇନ୍ ତିଆରି କରିବାର ଅଛି, ତାହା ଉପରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତାଙ୍କ ଯେଉଁ ନିଡ୍ ବେସ୍ଡ କୋଲ୍ଡ ଷ୍ଟୋରେଜ କଥାଟା ସେ କହୁଛନ୍ତି, ତାକୁ ଆମେ ସୁନିଶ୍ଚିତ ଅନୁଧ୍ୟାନ କରିକରି ସେଠି ବାଙ୍ଗି କୁଲିଅଣା ବ୍ଲକ ଅନ୍ତର୍ଗତ ତାକୁ କରିବା ପାଇଁ ପଦକ୍ଷେପ ନିଆଯିବ। ଯୋଉଠି ନିଡ୍ ବେସ୍ ଥିବ, ଆମେ PPP ମୋଡରେ ହାଇବ୍ରିଡ୍ କୋଲ୍ଡ ଷ୍ଟୋରେଜ କରିବା ପାଇଁ ନିଷ୍ପତ୍ତି ସରକାର ସ୍ତରରେ ହେଇଛି। ଯୋଉଠି ନିଡ୍ ବେସ୍ ଥିବ, ସେଇଠି ଯଦି ମାନ୍ୟବର ବିଧାୟକ ସ୍ପେସିଫିକ ଯୋଉଟା କହୁଛନ୍ତି ତାଙ୍କ ଉଦଳାରେ କୋଲ୍ଡ ଷ୍ଟୋରେଜ ପାଇଁ, ଆମେ ତାକୁ ଡିପେଣ୍ଡିଂ ଅନ୍ ଡିମାଣ୍ଡ ଆଉ କେତେ ଷ୍ଟୋରେଜ ପାଇଁ ପନିପରିବା ସେଇଠି ଫଳ ହଉ କି ପନିପରିବା ହଉ ରଖିବାର ବ୍ୟବସ୍ଥା କରାଯିବା ଦରକାର, ତାକୁ ଆମେ କରାଇବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.